ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଦଶମ ଶ୍ରେଣୀର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରାଯାଏ, ସେଇଟା ଆମେ ଜାଣିବା। ପ୍ରଥମେ ଆମେ ଆମର ଯେଉଁଠୁ ଆମେ କଲ୍ କରୁ ସେଠୁକୁ ଯିବା ଆଉ ଦେଖନ୍ତୁ, ସେଠି ଡାଏଲ୍ କରିବା 7710058192। ଏଇ ନମ୍ବର ହେଉଛି ବିଏସ୍ଇର। ଏଟାକୁ ଆମେ ନର୍ମାଲ୍ ଏମିତି ନ୍ୟୁ କଣ୍ଟାକ୍ଟରେ ଆମେ ସେଭ୍ କରି ପକାଇବା। ସେଭ୍ କଲା ପରେ ମୁଁ ଦେଖାଉଛି ତା'ର ଓଭରଭ୍ୟୁ କେମିତି ଆସିବ। ଦେଖ, ଏଇ ନମ୍ବରକୁ ଆମେ ପ୍ରଥମେ ସେଭ୍ କରିବା, ବିଏସ୍ଇ ଓଡ଼ିଶା ନାଁରେ ସେଭ୍ କରି ପକାଇବା। ସେଭ୍ କଲା ପରେ ଆମେ ସିଧା ଯିବା ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍କୁ ଗଲା ପରେ ହ୍ୱାଟ୍ସଆପ୍ରେ ଆମେ ସର୍ଚ୍ଚ କରିବା ବିଏସ୍ଇ ଓଡ଼ିଶା। ଯେଉଁଟା ଆମେ ସେଭ୍ ଥିଲା ଯେଉଁ ନମ୍ବର, ସେଇଟା ଏଠି ଦେଖେଇବ। ସେଠି କ୍ଲିକ୍ କଲା ପରେ, ସେଠି କ୍ଲିକ୍ କଲେ ଏଠି ଆମେ, ଏଇଟା ମୁଁ ଆଗରୁ ସର୍ଚ୍ଚ କରିଛି। ତୁମେ ପ୍ରଥମେ ହାଏ ମେସେଜ୍ ପଠାଇଦେବ। ହାଏ ମେସେଜ୍ ପଠାଇଦେଲା ପରେ ସେ ନିଜେ ତା'ର ଅଟୋମେଟିକ୍ ତିନିଟି ଅପସନ୍ ଦେଇଛି। ଦେଖନ୍ତୁ, ତିନିଟି ଅପସନ୍ ଦେଇଛି। ତିନିଟିରୁ ପ୍ରଥମେ AHSCକୁ ଆମେ ପ୍ରଥମେ ଲେଖିବା। ଏଠି କ୍ଲିକ୍ କରିବା। ପ୍ରଥମେ ଆମେ ଏଠି କ୍ଲିକ୍ କରିବା। ଦଶମ ଶ୍ରେଣୀର ଡାଉନଲୋଡ଼୍ କରିବା ପାଇଁ ସାର୍ଟିଫିକେଟ୍ ଆମେ ଏଠି ନର୍ମାଲ୍ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଆମେ ଯେଉଁଟା କ୍ଲିକ୍ କଲୁ ସେଇଟା ବତେଇଲା। ତାପରେ 2024କୁ କ୍ଲିକ୍ କରିବା। 2024କୁ କ୍ଲିକ୍ କଲା ପରେ ତା ତଲେ ସେ କହିବ, "Enter your roll number as per available your admit card." ଆପଣଙ୍କ ରୋଲ୍ ନମ୍ବର, ଏଠି ଆମେ ରୋଲ୍ ନମ୍ବର ଯାହା ବି ଅଛି ତାହା ଦେଲା ପରେ ତାପରେ ସେ ମାଗିବ, ଆମର ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ସେମିତି ଡାଏଲ୍ କରିଦେବା, ଯାହା ବି ଆମର ମୋବାଇଲ୍ ନମ୍ବର ଅଛି। ତାପରେ ମୋବାଇଲ୍ ନମ୍ବର ଡାଏଲ୍ କଲା ପରେ ସେ ମୋବାଇଲକୁ ଗୋଟେ OTP ଯିବ। ଗୋଟେ OTP ଯିବ। OTP ଆମେ ଏଠି ଏକା ଆମେ ଦେଇଦେବା। ଯାହା ବି 6 ଡିଜିଟ୍ର OTP ଆସୁ କି 4 ଡିଜିଟ୍ର OTP ଆସୁ, ଦେଲା ପରେ ସେ ଗୋଟେ PDF ଫାଇଲ୍ରେ ପଠାଇଦେବ ସେଇ ସାର୍ଟିଫିକେଟ୍ଟା। ଆଉ ଆମେ ଯେଉଁ କୌଣସି ଜେରକ୍ସ ଦୋକାନରେ ବା ଅନଲାଇନ୍ ଦୋକାନକୁ ଯାଇକି ଆମେ A4 ସାଇଜ୍ରେ, ମନେ ରଖନ୍ତୁ, A4 ସାଇଜ୍ରେ ସେଟାକୁ ଆମେ ଡାଉନଲୋଡ଼୍ କରିବା ଓ A4 ସାଇଜ୍ରେ ଆମେ ସାର୍ଟିଫିକେଟ୍ ବନେଇବା।